ଭାରତୀୟ ଜନତା ପାର୍ଟି ପକ୍ଷରୁ ତାର ବିଧାନସଭା ପ୍ରାର୍ଥୀ ଘୋଷଣା ସରିଛି ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରିୟଦର୍ଶୀ ମିଶ୍ରଙ୍କୁ ପାର୍ଟି ବିଧିବଦ୍ଧ ଭାବେ ନାମ ଘୋଷଣା କରିଛି। ଏବଂ ଆପଣ ଦେଖିପାରୁଛନ୍ତି, ଉତ୍ତର ବିଧାୟକ ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରିୟଦର୍ଶୀ, ତାଙ୍କର ରାଲି ବର୍ତ୍ତମାନ ଭୁବନେଶ୍ୱର ଓମ୍ଫେଡ ଛକରୁ ବାହାରି ଆଚାର୍ଯ୍ୟ ବିହାରରେ ପହଞ୍ଚିଛି ଏବଂ ଏଇଠାରୁ ସିଧାସଳଖ ବିଜେପି ପାର୍ଟି କାର୍ଯ୍ୟାଳୟ ଯାଉଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କଣ ରହିଛି ଆପଣଙ୍କର ଏଥର ମୁଦ୍ଦା? କାହିଁକିନା ଆପଣ ଭୁବନେଶ୍ୱର ପାଇଁ ନୂଆ ନୁହନ୍ତି, ପୁରୁଣା ଚେହେରା ଏବଂ ସମାନ ନିର୍ବାଚନ ମଣ୍ଡଳୀ, କେବଳ ଦଳ ବଦଳିଛି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମୁଁ ମୋର ଗୁରୁଜନ ଭାଇ ଭଉଣୀମାନଙ୍କ ସହିତ ଆଗରୁ ଥିଲି, ଏବେ ମଧ୍ୟ ଅଛି। ଯେହେତୁ ମୁଁ ଆଗାମୀ ଦିନର ପାଇଁକି ସେମାନଙ୍କ ସହିତ ରହିବାକୁ ଚାହୁଁଛି ଏବଂ ଆପଣମାନେ ଜାଣିଥିବେ ଯେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମମାନ ଚାଲିଥିଲା, ତାକୁ କେଉଁଭଳି ଭାବରେ ଆମେ ଆଗକୁ ନେବା ଏବଂ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟି ମୋତେ ଯେଉଁଭଳି ଭାବରେ ଏଠି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି ଏବଂ ଆଶା କରିବି ଦୀର୍ଘ 25 ବର୍ଷ ଯେଉଁ ଶାସନ ଚାଲିଛି, ତାକୁ ଲୋକମାନେ ମନସ୍ଥ କରିସାରିଲେଣି। ଟିକେ ଲୋକମାନେ ଚାହୁଁଛନ୍ତି ତାକୁ ପରିବର୍ତ୍ତନ କରିବା ପାଇଁ ଏବଂ 25 ବର୍ଷର ଶାସନ ବନାମ 10 ବର୍ଷର ମୋଦି ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଏବଂ ରାଜ୍ୟରେ ଶାସନ କ୍ଷମତାକୁ ଆସିବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଚାହୁଁଛି ଯେ ଆମେ ମୋଦି ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟିର ବିକାଶମୂଳକ କାର୍ଯ୍ୟକ୍ରମ ବିକଶିତ ଭାରତରେ ଆମେ ଆଗକୁ ଯିବୁ।
ଭୁବନେଶ୍ୱର ପାଇଁ ଇଏ ଚିତ୍ର ଆପଣ ଦେଖୁଥିଲେ, ଇଏ ହେଉଥିଲା ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଚିତ୍ର, ଯେଉଁଠାରେ କି ବିଜେପି ପାର୍ଟି କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି ଯିଏକି ପ୍ରିୟଦର୍ଶୀ ମିଶ୍ର। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରତିକ୍ରିୟା ବହୁତ ଛୋଟ ଦେଇଛନ୍ତି, କିନ୍ତୁ ହଁ, ଗୋଟିଏ କଥା କହିଛନ୍ତି, 25 ବର୍ଷର ସରକାର କିନ୍ତୁ 10 ବର୍ଷର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ସେ ଆହ୍ୱାନକୁ କେନ୍ଦ୍ର କରି ସେ ନିର୍ବାଚନ ଏଥର ଲଢ଼ିବେ। ଏବଂ ଆପଣ କହିପାରିବି, ଉତ୍ତର ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଯିଏ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଦର୍ଶୀ ମିଶ୍ର, ସିଏ ଭୁବନେଶ୍ୱର ପାଇଁ ନୂଆ ମୁହଁ ନୁହନ୍ତି, ସେ ପୁରୁଣା ମୁହଁ। କାରଣ 2014ରୁ 19 ସେ ସମୟରେ ମଧ୍ୟ ଆପଣ ତାଙ୍କୁ ଦେଖିଥିଲେ ନିର୍ବାଚନ ଲଢ଼ିବାରେ ଏବଂ ଉତ୍ତର ନିର୍ବାଚନ ମଣ୍ଡଳର ବିଧାୟକ ହେବାର ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ଏବଂ ତାପରେ ପରେ 2019ରୁ ସେ ଯଦିଓ କୌଣସି ଦାୟିତ୍ୱରେ ନଥିଲେ, କିନ୍ତୁ ସମଗ୍ର ଭାବରେ ତାଙ୍କ କାର୍ଯ୍ୟକୁ ତୁଲାଉଥିଲେ ଏବଂ ସହରବାସୀଙ୍କ ସହିତ ସେ ଯୋଡ଼ି ହୋଇ ରହିଥିଲେ। ତେଣୁ ଏଥର ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିଛି ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟରେ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି।